ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ LP coaching ସେଣ୍ଟରକୁ। ଦେଖନ୍ତୁ, ଆଜି ଆଉ ଏକ ଭଲ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ, ଯେଉଁଟା ଅବଧୂତ ଦତ୍ତାତ୍ରେୟ ଭଗବାନଙ୍କର 24 ଗୁରୁ ଥିଲେ, ତ ସେମାନଙ୍କ ବିଷୟରେ ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି। ଏହା ଆପଣଙ୍କ ପାଇଁ ନିଶ୍ଚୟ ଜୀବନରେ ଏକ ମୋଟିଭେସନାଲ୍ ପାଇଁ ଗୋଟେ ଅଭିପ୍ରେରଣା ଯୋଗାଇବ। ଆପଣ ନିଶ୍ଚୟ ଆଗକୁ ଯିବା ପାଇଁ ଏହା ନିଶ୍ଚୟ ସହଯୋଗ କରିବ ବୋଲି ମୁଁ ଆଶା କରୁଛି। ତେବେ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆପଣଙ୍କୁ ବିଭିନ୍ନ ସୋର୍ସରୁ ସଂଗ୍ରହ କରି ଆପଣଙ୍କୁ କିଛି ବୁଝିବା ପାଇଁ ଯାଉଛି। ତ ଅତ୍ରି ମହାମୁନି ଏବଂ ଅନୁସୂୟା ଦେବୀଙ୍କର ପୁତ୍ର ହେଉଛନ୍ତି ଅବଧୂତ ଦତ୍ତାତ୍ରେୟ। ଓକେ, ତ ପ୍ରକୃତିରୁ ଯେଉଁଭଳି ଭାବେ ବିଭିନ୍ନ ପରିସ୍ଥିତି ଏବଂ ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ସେ କିଭଳି ଭାବେ କାହାକୁ କାହାକୁ ଗୁରୁ କରିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଗୁରୁ କରିଛନ୍ତି, ସେ କଥା ମୁଁ କହିବାକୁ ଯାଉଛି। ଓକେ, ତ ଫାଷ୍ଟ ହେଲା ପୃଥିବୀ, ଯେଉଁଟା କ୍ଷମା ଏବଂ ସହନଶୀଳତା ତାଙ୍କଠାରୁ ଶିଖିଛନ୍ତି। ଯେତେ ମାଟି ଖୋଳିଲେ ମଧ୍ୟ ସେ କିଛି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ସେକେଣ୍ଡ ହେଲା ଆମର ସୂର୍ଯ୍ୟ, ଭଲ ପାଣି ବା ଭଲ ଜିନିଷକୁ କେବଳ ଗ୍ରହଣ କରନ୍ତି। ଯେତେ ନାଳ ନର୍ଦ୍ଦମାରେ ବା ଜାଗାରେ ସୂର୍ଯ୍ୟ କିରଣରେ ପଡ଼ିଲେ ମଧ୍ୟ ଭଲ ଜିନିଷକୁ ହିଁ ଗ୍ରହଣ କରେ। ତାପରେ ଆସିଲା ପତଙ୍ଗ, ଯେଉଁଟା ରୂପ ରଙ୍ଗ ପ୍ରତି ଆକର୍ଷଣ ହେବା ନାହିଁ। ଓକେ, ଯେପରି ସେ ନିଆଁକୁ ଆସି ପୋଡ଼ି ହେଇ ନିଜେ ମଧ୍ୟ ମରିଯାଇଥାଏ। 4 ନମ୍ବର ହେଉଛି ପବନ, ଯେଉଁଟାକୁ ଆମେ କହିବା ଅସଙ୍ଗତା ବା ବାସ୍ନା ଗନ୍ଧ କେବଳ ଯେଉଁଟାକୁ ଆମେ ଫୁଲଟି ଗଲେ ସ୍ପର୍ଶ, ଆମେ ତାକୁ ରୂପ ରଙ୍ଗ କିଛି ନଥାଏ, ଫୁଲଟି ସ୍ପର୍ଶ କରିଗଲେ ମଧ୍ୟ ଆମେ ତାକୁ ଅନୁଭବ କରିଥାଉ। 5ରେ ଆସିଲା ଆକାଶ, ଯେଉଁଟା ମହାନତା ଏବଂ ଅନନ୍ତ ହେବାର ଶିକ୍ଷା, ଯାହାକୁ ହୃଦୟକୁ ବିଶାଳ କରିବାର ଶିକ୍ଷା ମଧ୍ୟ ହୋଇଥାଏ। 6ଟା ହେଲା ଜଳ, ପବିତ୍ରତା ଏବଂ ଶୀତଳତା ବୋଲି ଆମେ ତାଠାରୁ ଶିକ୍ଷା ଲାଭ କରିଥାଉ। 7 ନମ୍ବରଟା ହେଉଛି ଚନ୍ଦ୍ରମା, ଯେଉଁଟା ସମଭାବାପନ୍ନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଓକେ, 8 ନମ୍ବର ଏବଂ ଓଡ଼ିଆରେ ଗୋଟେ ପ୍ରୋଭର୍ବ ମଧ୍ୟ ଅଛି, ସମଦୃଷ୍ଟି ଯେଉଁ ନର ତା ପାଦେ କୋଟି ନମସ୍କାର। 8 ନମ୍ବର ହେଲା ମହୁମାଛି, ଆବଶ୍ୟକତା ଠାରୁ ଅଧିକ ସଞ୍ଚୟନ କରିବା। ଆଉ 9 ନମ୍ବରଟା ହେଲା ପାରା, ମୋହ ତ୍ୟାଗ କରିବାଟା ତାଙ୍କଠାରୁ ଶିଖିବା। କୁକୁର, ଯେଉଁଟା ଆମେ ଶ୍ୱାନ ନିଦ୍ରା, ଅଳ୍ପ ଶୋଇଥାଏ। ଆଉ 11 ନମ୍ବରଟା ହେଲା କାକ, ସ୍ନାନ କରିବା ବା ଶୀଘ୍ର ବା ଚଞ୍ଚଳତା କାକଠାରୁ ବା କୁଆଠାରୁ ଆମେ ଶିଖିଥାଉ। 12 ନମ୍ବରଟା ହାତୀ, ଲୋଭରୁ ଦୂରରେ ରହିବା। ହରିଣ, ଖାଦ୍ୟ ପ୍ରତି ଆକର୍ଷିତ ନ ହେବା, ଆକର୍ଷିତ ହେଲେ ମଧ୍ୟ ମୃତ୍ୟୁବରଣକୁ ଲାଭ କରିଥାଏ। ମାଛ, ସ୍ୱାଦ ପ୍ରତି ଆକର୍ଷିତ ନ ହେବା। ସମୁଦ୍ର, ଉଦାରତା ବା ବିଶାଳତା। ବେଶ୍ୟା, ଯେଉଁଟା ଆଶା କିଛି ନ ରଖିବା। ସାପ, ଗୋଟିଏ ଜାଗାରେ ପରିବର୍ତ୍ତନ କରିବା, ମନର ପରିବର୍ତ୍ତନ କରିବା। ଓକେ, ଦେଖନ୍ତୁ, ତାପରେ ଆସିଲା ଶିକାରୀ, ଯେଉଁଟା ଧନୁତୀର୍ଥ ବା ଏକାଗ୍ରତା ଶିକ୍ଷା ଆମେ କରିପାରିବା। ଗୋଟିଏ ଲକ୍ଷ୍ୟରେ ହିଁ ଶିକାର ହାସଲ କରିଥାଏ। ଶିଶୁ, ନିଷ୍କପଟ ବା ପବିତ୍ରତା। କୁମାରୀ କନ୍ୟା, ତ୍ୟାଗ ମଧ୍ୟ ଶିକ୍ଷା କରିଥାଉ ଆମେ ତାକୁ। ଅଜଗର, ସନ୍ତୋଷ, ଯେତେବେଳେ ସେ ପାଏ ବା ନ ପାଏ କିଛି ଖାଏ ନାହିଁ। ବୁଢ଼ିଆଣୀ, ନିର୍ଲିପ୍ତ ରହିବା, ନିଜ ଜାଲରେ ନିଜେ ପଡ଼ିଯାଏ। ଅଗ୍ନି, ଭସ୍ମୀଭୂତ କରିବା ବା ନିଜ ଭିତରେ ଶିକ୍ଷା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. 24 number ଗ୍ରୁପଟା କମନଲି, ମାନେ ଯେଉଁଟା ସାଧାରଣତଃ କିଛିଟା ରହିଯାଇଛି, ତ ବାକି 23ଟା ଠିକ୍ ଅଛି। ଓକେ, ଧନ୍ୟବାଦ।